ସନ୍ଥର ବାଣୀ ସନ୍ଥମାନଙ୍କ କଥାଟା ଅଲଗା। କିଏ କେତେ ଜାଣିଛି ଆମକୁ ଦରକାର ନାହିଁ, କିଏ କେତେ ଆଚରଣ କରୁଛି ଆମକୁ ଦରକାର।
ଜ୍ଞାନୀ ପଣ୍ଡିତ ଭିତରେ ଯୋଉ ତଫାତଟା,
ଆମେ ବର୍ତ୍ତମାନ ଦେଖୁଛୁ ଯେ ବିଶେଷ ପୂଜ୍ୟ ପୂଜାର ହଉ ଆଉ ଆଚରଣ ଉଚ୍ଚାରଣର ଫରକ।
ସେଇଟା ସାଧନା ନା, ଆଚରଣ ଉଚ୍ଚାରଣ ଏକା କରିବାଟା ସେଟା ସାଧନା। କିଏ ସାଧନାଟା ଆରମ୍ଭ କରିନି, କିଏ କିଛି କରୁଛି, ଆଉ କିଏ ସିଦ୍ଧିରେ ପହଞ୍ଚିଛି। ଆଚରଣ ଉଚ୍ଚାରଣ ସିଦ୍ଧ ଅନ୍ୟ କେହି କିଛି କରିନାହାନ୍ତି, ଯା ତୁମର ହୋଇଗଲା ଏତିକି। ଠାକୁରଙ୍କର ହେଇଗଲାଣି, ବ୍ରହ୍ମଚର୍ଯ୍ୟ ସାଧନ ଚାରି ଗୁରୁ ବାହାରି ପଡ଼ିଲାଣି ସବୁ। ଏମିତି ସନ୍ନିଧାନ ଘରକୁ ପଳେଇଲା ହେଲା ରାଜା ତିଲ ଅନେକ ସାଧନ ଗୁପ୍ତ କହିଲେ, ମୁଁ ଆସିକି ଏଠୁ ଆସିକି ଆଉ ମୁଁ ଦୀକ୍ଷା ନେବି। ଠାକୁର, ତମେ ତ ମୋର ନୁହଁ, ମୁଁ ତ ଦୀକ୍ଷା ଦେଇପାରିବିନି, ମୁଁ ତ ତମ ଦେହରେ ତିଳକ ଦେଖୁଛି, କଣ ଦେବି ଦେଖିକି ଜାଣୁଛନ୍ତି ଆମେ।
ଭାଇ, କୋଉଠି ଥିଲ?
ରାଜ୍ୟ ବାହାରର ଗୋଟେ ଜାଗାରେ ସମ୍ମିଳନୀ, ସେଠି ପାଣିପାଗ, ଜଳବାୟୁ, ବିଶେଷ କରି ଖାଇବାରେ ଯେଉଁ ସବୁ ପ୍ରକାର ବ୍ୟତିକ୍ରମ ହେଇଗଲା। କାରଣ ଆମେ ଅଞ୍ଚଳର ଆମେ ଯାଇଥିଲେ ଗୋଟେ ଅଞ୍ଚଳକୁ, ସେଠି ଯେଉଁ 5-7 ଦିନ ରହିବା ଭିତରେ ପାରିପାର୍ଶ୍ୱିକ ପରିସ୍ଥିତିରେ ଯେଉଁ ପ୍ରକାର ଶାରୀରିକ ଅସୁସ୍ଥତା ଆମ ସମସ୍ତଙ୍କ ଭିତରେ ଜାଗି ଉଠିଥିଲା, ପ୍ରାୟ ସମସ୍ତେ ଅଙ୍ଗାଙ୍ଗୀ ଭାବେ ଅନୁଭବ କରିଛନ୍ତି। ତାରି ଭିତରେ ଯେଉଁ ସଂଖ୍ୟାରେ ଭାଇ ଭାଉଜ ଉପସ୍ଥିତ ରହି ଠାକୁରଙ୍କ ସେବାରେ ନିଜକୁ ଉଦ୍ବୁଦ୍ଧ କରୁଛନ୍ତି କି ଠାକୁରଙ୍କ ସେବାରେ ନିଜକୁ ତନ୍ମୟ କରିପାରିଛନ୍ତି, ସେମାନେ ସମସ୍ତେ ବହୁ ପ୍ରକାରେ ଆଶୀର୍ବାଦ। ତ ସେମାନେ ସମସ୍ତେ ଏ ଗୃହାସନରେ ପହଞ୍ଚି ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିଥିବାରୁ ଆମେ ଆମ ହୃଦୟର କୃତଜ୍ଞତା ଜଣାଉଛୁ, କ୍ଷମା ପ୍ରାର୍ଥନା କରୁଛୁ। କୃପା କରନ୍ତୁ ଏବଂ ଅନୁଷ୍ଠାନକୁ ଆହୁରି ଆଗକୁ ଆଗକୁ କେମିତି ଠାକୁରଙ୍କ ସାରେ ପରିଚାଳିତ କରିବେ।
কি দিয়ে পূজিব তোমায়
যে ধনে পূজিব তোমায় সেই ধন তুমি, যে ধনে পূজিব তোমায় সেই ধন তুমি। আর কিছু নাই চাই এই নিবেদন, আর কিছু নাই চাই এই নিবেদন, আর কিছু নাই চাই এই নিবেদন, আর কিছু নাই
ମହାପ୍ରସାଦ ଆଜି କେର ହେଇଛି?
ଠାକୁର ଆଶୀର୍ବାଦ ହେଇଥିବ, ଠିକ ହେଇଥିବ।
ହଁ, ପଳିଆ। ହଁ ବା, କହୁଛି ପଳିଆ।
ପେପର ଦିଆଯିବ।
ବସିଲେଣି ଲୋକ।
ସେ ବସନ୍ତୁ, ମୋର ସେଠି ରଖି ଜାଗା, ଏଠି ଖାଲି ବାଡ଼ନି ବାଡ଼ନି ସେଠି।
ମହାପ୍ରସାଦ।
ହଁ, ମୁଁ ଜାଣି ଶୁଣିଛି ଶୁଣିଛି।
ସତ ନା ଯାହା କହୁଛନ୍ତି ସତ ନା?
ବାପା କତିରୁ ବୁଝି ନେବୁ, କୋଉ ସୁଦର୍ଶନ ସାହି କିଏ ବୁଝି ନେବୁ ବାପା କତିରୁ। ହେଲା କି ଆମେ
କେତେ ଖୁସି, କେତେ ଖୁସି ସାର୍, ମାନେ ସାର୍ କେତେ ଖୁସି।
ମୁଁ ରିଟାୟାର କରିକିନି ପୁଅ ହେଇଛି, ଛୁଆ ହେଇ ଏବେ ହେଇଗଲାନି ଖଇରା ରିଟାୟାର।
ତମ କ'ଣ ଭିଡ଼ିଓ କରିବା ଡିପାର୍ଟମେଣ୍ଟ?
ମୋର ଗୋଟେ ଖୁସି।
ରଖିବା କଥା।
ଆମର ବୁଲ ହେଇଗାଡ଼ିଟା ଫାଙ୍କା ଅଛି।
ଡାଲି ପଠାନ୍ତୁ, ବିନା ଡାଲି। ଭାଇ ଭାଇ।
ପାଖରେ ପାଖରେ ଗୋଟେ ପଡ଼ିଯାଉଛି, ଗୋଟେ ପଡ଼ିଲେ ଭାରି ସ୍ଲାବ ଉଠିବା ଉପରେ ଉଠିବା।
ମାର ମୋ ଛୁଆକୁ ରଖିକି।